ଶ୍ରୀମନ୍ଦିର ଚାରିପଟୁ ଉଚ୍ଛେଦ ଚାଲିଥିବା ବେଳେ ମୁଖ୍ୟ ଦ୍ୱାରଗୁଡ଼ିକୁ ଅବରୋଧ କରି ରହିଥିବା ଦୋକାନଗୁଡ଼ିକ ଭଙ୍ଗାଯାଉଛି। ଯେତିକି ଯେତିକି ଅବରୋଧ ହଟୁଛି, ମେଘନାଦ ପାଚେରୀ ତଥା ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟ ଦାଉ ଦାଉ ହୋଇ ଛଟକୁଛି। ଏବେ ମନରେ ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ବିଭିନ୍ନ ମଠ ଦୋକାନ ଏତେ ବଡ଼ ସୌନ୍ଦର୍ଯ୍ୟକୁ କେମିତି ଅବରୋଧ କରି ରଖିଥିଲେ? ଏହାକୁ ନେଇ ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଶ୍ରୀମନ୍ଦିର ଚାରିପାଖରେ ଉଚ୍ଛେଦ ବେଳେ ଏମିତି ଏକ ଚିତ୍ର ଆମ ସାମ୍ନାକୁ ଆସିଛି, ଯାହା ଦେଖିଲେ ଏହା ହିଁ କହିହେବ, ଲଙ୍ଗୁଳି ମଠ ଉଚ୍ଛେଦ ହେଲା, ହେଲେ ଏଠାରେ ଥିବା ମନ୍ଦିରକୁ ଛାଡ଼ି ଦିଆଗଲା। ଆଉ ସେ ମନ୍ଦିରର ଚିତ୍ର କହୁଛି ସତେ ଯେମିତି କାଳିଆ ସାଆନ୍ତ ନିଜେ ନିଜରୁ ମୁକ୍ତ କରିଛନ୍ତି। ଦୀର୍ଘ ଦିନର ବନ୍ଦୀ ଜୀବନରୁ ବାହାରି ଆସିଛନ୍ତି। କଥାକୁ ସରଳ ଭାବେ ବୁଝାଇ କହିଲେ, ଲଙ୍ଗୁଳି ମଠ ମନ୍ଦିରରେ କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଚତୁର୍ଦ୍ଧାମୂରତି। ଏମାନଙ୍କ ମୁହଁ ଶ୍ରୀମନ୍ଦିର ଆଡ଼କୁ ଥିଲା। ହେଲେ ଜାଣି ଆଶ୍ଚର୍ଯ୍ୟ ଲାଗୁଛି, ବ୍ୟବସାୟ ଉଦ୍ଦେଶ୍ୟରେ ମଠ ପକ୍ଷରୁ ମହାପ୍ରଭୁଙ୍କ ମୁଖ୍ୟ ଦ୍ୱାରକୁ ବନ୍ଦ କରି ଦିଆଯାଇଥିଲା। ସେଠାରେ ଦୋକାନ ଘର କରି ଭଡ଼ାରେ ଲଗାଯାଇଥିଲା। ଆଉ ଏବେ ମଠ ସହ ସେହି ଦୋକାନ ସବୁ ଉଚ୍ଛେଦ ପରେ ଖୋଲି ଯାଇଛି ମହାବାହୁଙ୍କ ମୁଖ୍ୟ ଦ୍ୱାର। ଶ୍ରୀମନ୍ଦିରକୁ ଚାହିଁଲେ ଦାଉ ଦାଉ ହୋଇ ଝଲସୁଛି ଚକାନୟନ।
ଠାକୁରମାନଙ୍କର ମୁହଁ ଯେତେବେଳେ ଶ୍ରୀମନ୍ଦିର ଆଡ଼ିକୁ ଥିଲା, ସେତେବେଳେ କିଛି ଦୋକାନୀ ତାକୁ କଭର କରିଦେଇକରି ନିଜର ପ୍ରତିଷ୍ଠାନ ଖୋଲିଥିଲେ, ଯାହାଦ୍ୱାରା ଭକ୍ତ ସେ ଠାକୁରମାନଙ୍କୁ ମଧ୍ୟ ଦର୍ଶନ କରିପାରୁନଥିଲା। କିନ୍ତୁ ଏଇ ଉଚ୍ଛେଦ ଫଳରେ ଏବେ ଭକ୍ତମାନେ ସେ ଠାକୁରମାନଙ୍କୁ ମଧ୍ୟ ବି ଦର୍ଶନ କରିପାରିବେ।
ଆପଣ ଦେଖିଲେ ସ୍ପେଶଲି ଲାଙ୍ଗୁଲି ମଠର जो ଡେଟି ବାହାରିଲା, जो କମର୍ସିଆଲ ଷ୍ଟ୍ରକ୍ଚରକୁ ବହୁତ ଖରାପ ଲାଗିଲା କି ମେନ୍ ଡେଟିକୁ ଆମେ ଲୁଚାଇ ଦେଇଛୁ କମର୍ସ ହିସାବରେ। ସେଇ ହିସାବରେ main deity of MR Math will be preserved and all ମଠର जो ବି ମେନ୍ ଡେଟି ଅଛି, certainly we will preserve and जो ରିଚୁଆଲ୍ସ ଦରକାର ଅଛି ସେ ସବୁ ରିଚୁଆଲ୍ସ କଣ୍ଟିନ୍ୟୁ କରିବ।
ମଠବାଡ଼ିର ଜଗନ୍ନାଥ ସଂସ୍କୃତି ପ୍ରତି ସମ୍ମାନ ସବୁବେଳେ ଉଦାହରଣ ସୃଷ୍ଟି କରିଛି। ହେଲେ ଲଙ୍ଗୁଳି ମଠରେ ବର୍ଷ ବର୍ଷ ଧରି ଖୋଦ୍ ଜଗନ୍ନାଥଙ୍କ ଏଭଳି ସ୍ଥିତି ସମସ୍ତଙ୍କୁ ଚକିତ କରିଛି। ସେପଟେ ଉଚ୍ଛେଦ ସରିବା ପରେ ଏବେ ମହନ୍ତ କହୁଛନ୍ତି, ଜଗନ୍ନାଥଙ୍କୁ ଏଭଳି ରଖିବା ଠିକ୍ ନଥିଲା। ତାଙ୍କ ପୂର୍ବ ମହନ୍ତମାନେ ଏ ନିଷ୍ପତ୍ତି ନେଇଥିବାରୁ ସେ ଏହାର ସଂଶୋଧନ କରିପାରିନଥିଲେ। ହେଲେ ଏବେ ଯାହା ହୋଇଛି ଜଗନ୍ନାଥଙ୍କ ଇଚ୍ଛା।
ଦୋକାନ କେମିତି ଥିଲା, କ'ଣ ଇଏ ଥିଲା, ସେଇଟା ମୁଁ ଆଜ୍ଞା କହିପାରିବିନି। ମୁଁ ତ ଆଜ୍ଞା 10/12/2003ରେ ମହନ୍ତ ହେଲି। ସେ କ'ଣ ହେଇଛି, କେଉଁ ଗୁରୁ ମହାରାଜ କ'ଣ କରୁଛନ୍ତି, କ'ଣ ଇଏ କରୁଛନ୍ତି, ଆମେ କ'ଣ ଜାଣିଛୁ?
ଜଗନ୍ନାଥ ନିଜେ ନିଜକୁ ମୁକ୍ତ କରିଦେଲେ କି?
ସେ ଜଗନ୍ନାଥଙ୍କର ଇଚ୍ଛା।
ବ୍ୟବସାୟୀ ପାଇଁ କିଭଳି ଭାବେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରମୁଖ ଦ୍ୱାରକୁ ବନ୍ଦ କରିଦେଇ ଏଠି ଦୋକାନ ଘର କରାଯାଇଥିଲା ଓ ବର୍ଷ ବର୍ଷ ଧରି ପ୍ରଭୁଙ୍କୁ ଗୋଟେ ବନ୍ଦୀ ଅବସ୍ଥାରେ ରଖାଯାଇଥିଲା, ତାକୁ ଯିଏ ବି ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଏହା ଦେଖି ଏହା ହିଁ କହିହେବ, ସତରେ ମହାପ୍ରଭୁ ନିଜେ ନିଜକୁ ମୁକ୍ତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଓ ଚନ୍ଦ୍ରଶେଖରଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।